ଜ୍ଞାନୀ ମାନେ ହେବେ ବଳା, ନ ରହିବ ଚେତା, ଜ୍ଞାନ ତତ୍ତ୍ୱେ ନ ପଶିବ କାହାରିତି ମଥା। ରାମଦାସ ରେ, ଜ୍ଞାନକୁ କରିବେ ପରିହାସରେ ରାମଦାସ ରେ। ବାବୁରେ, ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କେମିତି ଭାବରେ ସମୀକ୍ଷା କରି କହୁଛନ୍ତି, ୟାକୁ କଳିଯୁଗରେ ପରିହାସ କରିବେ। ଏ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଆପଣମାନେ ଶୁଣିଲେ ତ ମହାମନ୍ତ୍ରର କଥା, ଆଉ କ'ଣ ସମସ୍ତେ ଗ୍ରହଣ କରିବେ? ଅନୁରୋଧ କରୁଛି, ଆପଣମାନେ ସମସ୍ତେ କର୍ମ ତତ୍ପରତ ହୁଅନ୍ତୁ। ପ୍ରଥମେ ମନେ ରଖନ୍ତୁ, ମହାମନ୍ତ୍ର ଷଡ଼ାକ୍ଷର, ହରେ ରାମ କୃଷ୍ଣ, ଏ ଷଡ଼ାକ୍ଷର ତୁମର ଏଇ ଅଙ୍ଗରେ, ତୁମର ଏଇ ଷଡ଼ାଙ୍ଗରେ, ସପ୍ତାଙ୍ଗରେ, ଅଷ୍ଟାଙ୍ଗରେ ତୁମେ ଲୟାଙ୍ଗ ଭାବରେ କର୍ମ କର। ହରେ ହେଉଛି ସୂତ୍ରର ବିଚାର, ସହଜ ସୂତ୍ର ହରେ। ଆହରଣ କରିବା, କୌଣସି ସୂତ୍ର କିଏ କେଉଁ କର୍ମ କରୁଛି ତାକୁ ଆହରଣ କର, ପ୍ରଥମେ ଅନୁଭବ କର। ରାମ ହେଉଛନ୍ତି କୌଶଳର ପ୍ରତୀକ, କୃଷ୍ଣ ହେଉଛନ୍ତି କର୍ମର ପ୍ରତୀକ। ତେଣୁ ତୁ ହରେଙ୍କ ଭଳିଆ ହ, ରାମଙ୍କ ଭଳିଆ ହରେ, କୃଷ୍ଣଙ୍କ ଭଳିଆ ହରେ, ହେଲେ କ'ଣ ହବ ନା ନିଜେ ମହକିବୁ, ନିଜେ ତୋର ବାସ ପ୍ରକଟିଯିବ। ଆଚ୍ଛା, ଏ କଥାଟା କହିଲେ ଉପରେ ସମସ୍ତେ ଗ୍ରହଣ କରିବେ? ଆଉ ଯଦି କିଛି ଗ୍ରହଣ କରିବ, ତାହେଲେ ଦେଖ, ତୁମ ପାଖରେ ସତ୍ୟ ଯୁଗର ଉପନୀତ ହବ। ବାବୁଲେ, ଗୋଟିଏ କଥା ଅଛି, ଗୋଟେ ରୂଢ଼ି ପ୍ରୟୋଗଟିଏ, ଆପେ ମଲେ ବାପର ନାଁ, ତାକୁ କହନ୍ତି ସମସ୍ତେ ଜାଣିଛନ୍ତି ଆପେ ମଲେ ବାପର ନାଁ କ'ଣ। ତେଣୁ ଏଠି ମହାପୁରୁଷମାନେ କହନ୍ତି ଯେ ଘୋର କଳି କାଳେ କାର ଜ୍ଞାନ ନ ରହିବ, ଘୋଟିବ ନ୍ୟାୟ ମିଥ୍ୟା ଏ ସାରା ଭୁବନ। ଘୋର କଳିଯୁଗରେ କାହାର ଜ୍ଞାନ ରହିବନି। ଜ୍ଞାନ ବୋଲି କାହାକୁ କୁହାଯାଏ ବାବୁରେ? ତୁମର ସୁଚାରୁ ବ୍ୟବସ୍ଥା ଗନ୍ତବ୍ୟ ପଥ, କର୍ମ ସୂତ୍ର କ୍ରିୟାର ବିଧାନକୁ ଜ୍ଞାନ ବୋଲି କୁହାଯାଏ, ଯାହାର ଜୀବର ହିତାହିତ। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି, କହିଲା ଘୋର କଳି କାଳେ କାର ନ ରହିବ ଜ୍ଞାନ, ଘୋଟିବ ନ୍ୟାୟ ମିଥ୍ୟା ଏ ସାରା ଭୁବନ। କଳି ଯୁଗେ ଘୋଟି ଯିବ ପାପ ଧରା ଅଙ୍ଗରେ କଳି ଯୁଗେ। ବାବୁରେ, ମହାପୁରୁଷ କହୁଛନ୍ତି ଏ ଘୋର କଳି ଯୁଗରେ କାହାରି ପାଖରେ ଜ୍ଞାନ ରହିବନି। ବାବୁରେ, ଆଜି ତ ସମୟ ହେଇଯାଇଛି, କିନ୍ତୁ ଏଇ କଥାକୁ ଆମେ ଆଗାମୀ ଅଧ୍ୟାୟରେ କହିବା। କିନ୍ତୁ ମନେ ରଖ ଗୋଟିଏ ବାଣୀଟିଏ ଯେ ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟିରେ ସମସ୍ତେ କାଳ କବଳିତ ବନ୍ଧା ହେଇଛନ୍ତି, କିନ୍ତୁ ରେ ମାନବ, ତୁ କାହାକୁ ବନ୍ଦୀ କରି ରଖ ନା, ବନ୍ଦୀ କଲେ ତୋତେ ବନ୍ଧନ ଦୋଷ ଲାଗିବ।
ତେଣୁ ସେଥିପାଇଁ ଏ କାଳ କବଳିତ ସମସ୍ତଙ୍କୁ କବଳିତ କରି ବାନ୍ଧି ରଖିଛି, କିନ୍ତୁ ତୁ ତୋର ସୁଖ ପାଇଁ ଏ ପଶୁ ପକ୍ଷୀ ବାନ୍ଧି ରଖିବୁ, ତୋ ପାଇଁ ଅନେକ ବିପତ୍ତି ପଡ଼ିଯିବ।